ଲାଞ୍ଚ ନେଇ ଫସିଲେ ଆର୍ଆଇ ବାବୁ। ଭିଜିଲାନ୍ସ ପଞ୍ଝାରେ କଟକ ସଦର ତହସିଲ କଖଡ଼ି ସର୍କଲ ଆର୍ଆଇ ଜାନକୀରଞ୍ଜନ ମଲ୍ଲିକ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜମିଜମା ମାମଲାର ମ୍ୟୁଟେସନ ଓ ପଟା ପାଇଁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆର୍ଆଇଙ୍କର ତିନୋଟି ସ୍ଥାନରେ ହୋଇଛି ରେଡ୍। ପାଣି ସମସ୍ୟା ପାଇଁ ରାସ୍ତା ରୋକ। ଛତ୍ରପୁରରେ ପାଣି ସମସ୍ୟାର ସମାଧାନ ଦାବିରେ ରାସ୍ତା ରୋକ। ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଘେରିଲେ ପାଞ୍ଚଟି ଗାଁର ଲୋକେ। ପାଇପ୍ ଫାଟି ଯାଇଥିବାରୁ ପିଇବା ପାଣି ମିଳୁନଥିବା ନେଇ ଅଭିଯୋଗ। ପାଇପ୍ ଯୋଡ଼ିବା ସହ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଲୋକେ କଲେ ଦାବି। ମିଳିଲା ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା ଓ ନୂଆ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4,57,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଓଡ଼ିଶାରେ ମହିଳା ସଶକ୍ତିକରଣର ଅନ୍ୟ ନାମ ସୁଭଦ୍ରା ହେବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାମରା ଉଡ଼ାବାଲି ଦ୍ୱୀପରେ ଉଡ଼ିଲା ପତାକା। ପତାକା ଉତ୍ତୋଳନ ପରେ ଡିଜିପିଙ୍କ ପ୍ରତିକ୍ରିୟା। ସବୁ ଦ୍ୱୀପରେ ପତାକା ଉତ୍ତୋଳନ ଗତବର୍ଷଠାରୁ ଆରମ୍ଭ ହୋଇଛି। ଏହା ଲୋକଙ୍କ ଭିତରେ ଜାତୀୟ ସୁରକ୍ଷା ସଚେତନତା ବାର୍ତ୍ତା ଦେବ। ଡ୍ରୋନ୍ ଦ୍ୱାରା ଏରିଏଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। 3 ବର୍ଷ ଭିତରେ ଓଡ଼ିଶାରେ ତଟ ସୁରକ୍ଷା ସବୁଠୁ ଉଚ୍ଚ କୋଟିର ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10 ରାଜ୍ୟର 37 ଆସନ। ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି ଓଡ଼ିଶାର ଚାରି ସାଂସଦଙ୍କ କାର୍ଯ୍ୟକାଳ। ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ ଓ ସୁଜିତ କୁମାରଙ୍କ ସରିବ କାର୍ଯ୍ୟକାଳ। ସେରେଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲଙ୍କ ଗୁଳି ବିନିମୟ। କୁମ୍ଭାଡିଅ ଗାଁ ନିକଟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଅନଲ ଦସ୍ତେ ସମେତ 5ରୁ 7 ନକ୍ସଲ ନିହତ ହୋଇଥିବା ନେଇ ସୂଚନା। ଅନଲ ନାଁରେ ଥିଲା 50 ଲକ୍ଷର ପୁରସ୍କାର। ସେପଟେ କନ୍ଧମାଳ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନରେ ମାଓ କ୍ୟାମ୍ପ ଓ ବହୁ ମାଓ ସାମଗ୍ରୀ ଜବତ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2ରେ ଭୁବନେଶ୍ୱରରେ ପହଞ୍ଚି କରିବେ ରାତ୍ରି ଯାପନ। 3ରେ ଫକୀରମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ କରିବେ ଦର୍ଶନ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମରେ ଦେବେ ଯୋଗଦାନ। ଏବଂ ବଜ୍ରକାପ୍ତା କାତି ଡିଲ୍ ବେଳେ ବେପାରୀଙ୍କୁ ବାନ୍ଧିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଟିମ୍ ଜବତ କରିଛି ବଜ୍ରକାପ୍ତା କାତି। ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ଶାଳୀନତା ଭୁଲି ଆସି ବର୍ଷିଲେ ପଟ୍ଟାମୁଣ୍ଡେଇ ଆଇଆଇସି। ମୋତେ ନ ଜଣାଇ କେମିତି ମୋ ଅଞ୍ଚଳର ଲୋକଙ୍କୁ ଉଠାଇ ଆଣିଲ ବୋଲି ପ୍ରଶ୍ନ କରି ପୁରା ହଙ୍ଗାମା କରିଥିଲେ।